ଏୟାର ଇଣ୍ଡିଆ ବିମାନରେ ବୋମା ଆତଙ୍କ। ମୁମ୍ବାଇ ନ୍ୟୁୟର୍କ ଏୟାର ଇଣ୍ଡିଆ ବିମାନ ମୁମ୍ବାଇରୁ ଉଡ଼ାଣ ଭରିଥିଲା, ଦିଲ୍ଲୀକୁ ଡାଇଭର୍ଟ ହୋଇଛି ଏହି ବିମାନ। ଦିଲ୍ଲୀ ବିମାନ ବନ୍ଦରରେ ବଢ଼ାଯାଇଛି ସୁରକ୍ଷା ବ୍ୟବସ୍ଥା। ବୋମା ଧମକ ନେଇ ସୁରକ୍ଷା ଏଜେନ୍ସିକୁ ମିଳିଛି ଇନପୁଟ। ତେବେ ଏୟାର ଇଣ୍ଡିଆ ବିମାନରେ ବୋମା ଆତଙ୍କ, ଯାହା ସୂଚନା, ମୁମ୍ବାଇରୁ ନ୍ୟୁୟର୍କ ଏୟାର ଇଣ୍ଡିଆ ବିମାନ ଉଡ଼ାଣ ଭରିଥିଲା, କିନ୍ତୁ ଦିଲ୍ଲୀକୁ ଡାଇଭର୍ଟ କରିଦିଆଯାଇଛି ଏହି ବିମାନକୁ। ଦିଲ୍ଲୀ ବିମାନ ବନ୍ଦରରେ ମଧ୍ୟ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ତେବେ ବୋମା ଧମକ ନେଇ ସୁରକ୍ଷା ଏଜେନ୍ସିକୁ ଇନପୁଟ ମିଳିଥିବା ସୂଚନା ରହିଛି। ସିନିୟର ରିପୋର୍ଟର ଶିବାନନ୍ଦ ରାଉତ ଅଧିକ ସୂଚନା ପାଇଁ ରହିଛନ୍ତି। ଶିବାନନ୍ଦ, ବୋମା ଆତଙ୍କ ଜାଣିବାକୁ ଚାହିଁବୁ ଯେ ଇଏ ଧମକ ଖାସ କରି କେମିତି ଆସିଛି ଏବଂ ଦିଲ୍ଲୀକୁ ଡାଇଭର୍ଟ କରିଦିଆଯାଇଛି ବିମାନ, ସେଠି ଯାଞ୍ଚ ହେଲାଣି କି ବିମାନର?
ଦେଖନ୍ତୁ ପୂଜା, ମୁମ୍ବାଇରୁ ନ୍ୟୁୟର୍କ ଅଭିମୁଖେ ଯାତ୍ରା କରୁଥିବା ଏୟାର ଇଣ୍ଡିଆ ବିମାନରେ ବୋମା ଥିବା ନେଇକି ଏକ କଲ୍ ସୁରକ୍ଷା କର୍ମୀକୁ ଆସିଥିଲା ଏବଂ ତା ପରବର୍ତ୍ତୀ ପର୍ଯ୍ୟାୟରେ ବିମାନଟିକୁ ଦିଲ୍ଲୀ ଅଭିମୁଖେ ତାକୁ ଡାଇଭର୍ଟ କରିଦିଆଯାଇଥିଲା। ଦିଲ୍ଲୀରେ ବର୍ତ୍ତମାନ ବିମାନଟି ଅବତରଣ କରିସାରିଥିବା ନେଇକି ଯାହା ସୂଚନା ହସ୍ତଗତ ରହିଛି ଏବଂ ସମସ୍ତ ପ୍ରୋଟୋକଲ ପାଳନ କରାଯାଉଛି। ସୁରକ୍ଷା ଏଜେନ୍ସି ମାନେ ବିମାନକୁ ଅନ୍ୟତ୍ର ନେଇକି ତାକୁ ଯାଞ୍ଚ ମଧ୍ୟ କରିବା ଆରମ୍ଭ କରିଛନ୍ତି ଏବଂ ବର୍ତ୍ତମାନ ସୁଦ୍ଧା କୌଣସି ବୋମା ଥିବା ନେଇକି ଜଣାପଡି ନାହିଁ। କେବଳ ଗୋଟେ ହୋକ୍ସ କଲ୍ ଆସିଥିବା ନେଇକି ବର୍ତ୍ତମାନ ସୁଦ୍ଧା ଯାହା ଏୟାର ଇଣ୍ଡିଆ ପକ୍ଷରୁ କହୁଛନ୍ତି। ଏବଂ ବର୍ତ୍ତମାନ ଦିଲ୍ଲୀ ଏୟାରପୋର୍ଟରେ ଟର୍ମିନାଲରେ ଯାତ୍ରୀମାନେ ଓହ୍ଲାଇ ସାରିଛନ୍ତି ଏବଂ ଏୟାର ଇଣ୍ଡିଆର ଯୋଉ ସ୍ପୋକ୍ସ ପର୍ସନ ଅଛନ୍ତି, ସେମାନେ ସମସ୍ତ ଯାତ୍ରୀମାନେ, କ୍ରୁ ମେମ୍ବର ମାନେ ସୁରକ୍ଷିତ ଅଛନ୍ତି ବୋଲି ସେମାନେ କହୁଛନ୍ତି।
କେତେ ଯାତ୍ରୀଙ୍କୁ ନେଇ ଏ ବିମାନ ଯାଉଥିଲା ଶିବାନନ୍ଦ? ଏବଂ ନିଶ୍ଚିତ ଭାବେ ଯାତ୍ରୀମାନେ ଯଦିଓ ଓହ୍ଲେଇ ପଡ଼ିଛନ୍ତି, କିନ୍ତୁ ପୁରା ଆତଙ୍କ ଖେଳି ଯାଇଥିବ ଏହି ସମୟ ଭିତରେ।
ଯେତେବେଳେ ଦେଖନ୍ତୁ, ଆତଙ୍କ ହବା ତ ସ୍ୱାଭାବିକ, କାରଣ ମଝି ଆକାଶରେ ଯେତେବେଳେ ବିମାନରେ ବୋମା ଥିବା ନେଇକି ଖବରଟି ମିଳୁଛି ଏବଂ ତା ପରବର୍ତ୍ତୀ ପର୍ଯ୍ୟାୟରେ କିଭଳି ଭାବେ ସେ ଥିବା ପାଇଲଟ ସେ କିଭଳି ଭାବେ ତାଙ୍କୁ ନିର୍ଦ୍ଦେଶ ଦିଆଯାଇଥିଲା ଯେ ସେ ମୁମ୍ବାଇରୁ ସିଧାସଳଖ ଦିଲ୍ଲୀ ଅବତରଣ କରିବା ପାଇଁ ଏବଂ ତାପରେ ସେ ଆସିଥିଲେ ଏବଂ ଯାତ୍ରୀମାନଙ୍କୁ ଏ ସମ୍ବନ୍ଧରେ କିଛି କୌଣସି ଖବର ଦିଆଯାଇନଥିଲା, କାରଣ ଗୋଟେ ପ୍ରୋଟୋକଲ ପାଳନ କରିବାକୁ ପଡିଥାଏ ଏବଂ ସିକ୍ୟୁରିଟି ଆଲର୍ଟ ହେବା ପରେ, ସମସ୍ତ ଇନଷ୍ଟ୍ରକ୍ସନକୁ ପାଳନ କରିବା ପରେ, ଗଭର୍ଣ୍ଣମେଣ୍ଟର ସିକ୍ୟୁରିଟି ଯାହା ରେଗୁଲେଟରୀ ଅଛି ସେ କମିଟି ଅନୁସାରେ ଦିଲ୍ଲୀକୁ ଡାଇଭର୍ଟ କରାଯାଇଥିଲା ଏବଂ ଦିଲ୍ଲୀରେ ବର୍ତ୍ତମାନ ପାସେଞ୍ଜର ମାନେ ଓହ୍ଲାଇ ସାରିଛନ୍ତି, ସମସ୍ତ ସୁରକ୍ଷିତ ଅଛନ୍ତି।
ତ ବିମାନର ଯାଞ୍ଚ ବର୍ତ୍ତମାନ ସମୟରେ ଶିବାନନ୍ଦ ଆରମ୍ଭ ହେଲାଣି କି? କେମିତି ଏହାର ପ୍ରୋଟୋକଲ ରହିଥାଏ ବା ଏସଓପି ରହିଥାଏ, କେମିତି ଯାଞ୍ଚ ହୁଏ ଯେତେବେଳେ ଏଭଳି ଧମକ ଆସେ?
ଦେଖନ୍ତୁ, ଯେତେବେଳେ ବୋମା ଥିବା ନେଇକି କୌଣସି ଧମକପୂର୍ଣ୍ଣ ମେଲ ଆସେ ବା ଧମକପୂର୍ଣ୍ଣ କୌଣସି ଫୋନ କଲ୍ ଆସେ, ହକ୍ସ କଲ୍ ଆସେ, ସେତେବେଳେ ପ୍ରୋଟୋକଲ ଅନୁସାରେ ତାଙ୍କୁ ସମସ୍ତ ଯାତ୍ରୀମାନଙ୍କୁ ସୁରକ୍ଷିତ ଭାବରେ ବାହାର କରିଦିଆଯାଇଥାଏ ଏବଂ ବିମାନଟିକୁ ଅନ୍ୟତ୍ର ନେଇକି ଖାଲି ଜାଗାରେ ତାକୁ ଯାଞ୍ଚ କରାଯାଇଥାଏ ଏବଂ ସେଠାରେ ସୁରକ୍ଷା କର୍ମୀମାନେ ବମ୍ ଯୋଉମାନେ ନିଷ୍କ୍ରିୟ କରନ୍ତି, ସେମାନେ ସେ ଦଳମାନେ ସେମାନେ ପହଞ୍ଚିଥାନ୍ତି ଏବଂ ବୋମାକୁ ବିମାନଟିକୁ ସମ୍ପୂର୍ଣ୍ଣ ଭାବରେ ସାନିଟାଇଜ କରିଥାନ୍ତି ଏବଂ ସମସ୍ତ ଟେକ୍ନିକାଲ ଟିମ୍ ଏଥିରେ ନିୟୋଜିତ ହୋଇଥାନ୍ତି ଏବଂ ସୁରକ୍ଷିତ ହେଲା ପରେ ବିମାନଟିକୁ ତା ପରବର୍ତ୍ତୀ ପର୍ଯ୍ୟାୟରେ ଉଡ଼ାଣ ପାଇଁ ଅନୁମତି ମିଳିଥାଏ। କିନ୍ତୁ ବର୍ତ୍ତମାନ ସୁଦ୍ଧା କୌଣସି ବମ୍ ଥିବା ନେଇକି କୌଣସି ସତ୍ୟତା ନଥିବା ନେଇକି ଯାହା ଜଣାପଡୁଛି।
ପୁଣି ଥରେ ଉଡ଼ାଣ ଭରିଲାଣି କି ଶିବାନନ୍ଦ? ଖାସ କରି ଯୋଉ ଯାତ୍ରୀମାନେ ରହିଛନ୍ତି, ଆଉ ଏକ ବିମାନରେ ନ୍ୟୁୟର୍କ ପଠାଇବାର ବ୍ୟବସ୍ଥା କରାଯାଉଛି କି?
ନିଶ୍ଚିତ ଭାବରେ ଦେଖନ୍ତୁ, ବର୍ତ୍ତମାନ ଯାତ୍ରୀମାନଙ୍କୁ ବର୍ତ୍ତମାନ ଅବତରଣ କରିଦିଆଯାଇଛି, ସୁରକ୍ଷିତ ଭାବେ ସେମାନେ ବିମାନ ବନ୍ଦରରେ, ଦିଲ୍ଲୀ ବିମାନ ବନ୍ଦରରେ ଅଛନ୍ତି। କିନ୍ତୁ ବର୍ତ୍ତମାନ ସୁଦ୍ଧା ସେମାନେ ଅନ୍ୟତ୍ର ଅନ୍ୟ କୌଣସି ବିମାନରେ ନ୍ୟୁୟର୍କ ଯିବା ପାଇଁ ବ୍ୟବସ୍ଥା କରାଯାଇ ନାହିଁ। କିନ୍ତୁ ସେଇଟା ଏୟାର ଇଣ୍ଡିଆ ପକ୍ଷରୁ ପରବର୍ତ୍ତୀ ପର୍ଯ୍ୟାୟରେ ସେମାନେ ଜଣାଇବେ। କିନ୍ତୁ ବର୍ତ୍ତମାନ ସୁଦ୍ଧା ଯାତ୍ରୀମାନେ ସୁରକ୍ଷିତ ଅଛନ୍ତି, ବିମାନଟିକୁ ସାନିଟାଇଜ କରାଯାଉଛି।
ନିହାତି ଇଏ ବଡ଼ ଆଶ୍ୱସ୍ତିକର ଖବର ଯେ ସମସ୍ତ ଯାତ୍ରୀ ସୁରକ୍ଷିତ ଏବଂ ଏପର୍ଯ୍ୟନ୍ତ ବୋମା ମଧ୍ୟ ଠାବ କରାଯାଇ ନାହିଁ। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ ଶିବାନନ୍ଦ। କ୍ୟାପ୍ଟେନ ରାଜ ମହାପାତ୍ର ପାଇଲଟ ଅଧିକ ଆଲୋଚନା ପାଇଁ ଆମ ସହିତ ରହିଛନ୍ତି। କ୍ୟାପ୍ଟେନ ମହାପାତ୍ର, ସ୍ୱାଗତ ଓଟିଭିକୁ। କ୍ୟାପ୍ଟେନ ମହାପାତ୍ର, ଯେତେବେଳେ ଏଭଳି ବୋମା ଧମକ ହଉ ବା ବିମାନ ପ୍ରତି ବିପଦ ନେଇ କୌଣସି ଧମକ ଚିଠି ହଉ, ମେଲ୍ ହଉ, ଫୋନ କଲ୍ ଆସେ, କଣ ଏସଓପି ଥାଏ, କିଭଳି ୟାକୁ ପାଳନ କରାଯାଏ?
ଏଥିପାଇଁ ପ୍ରତ୍ୟେକ ଏୟାରଲାଇନ୍ସର ଷ୍ଟାଣ୍ଡାର୍ଡ ଅପରେସନ ପ୍ରୋସିଜିଅର ଅଛି, ଯୋଉଥିପାଇଁ କି ଆପଣ ଯଦି ଫ୍ଲାଇଂ କରୁଛନ୍ତି ତାହେଲେ ଆପଣଙ୍କୁ ଇମର୍ଜେନ୍ସି ଲ୍ୟାଣ୍ଡିଂ କରିବାକୁ ପଡିବ ଏବଂ ପ୍ୟାସେଞ୍ଜର ମାନଙ୍କ ସେଫ୍ଟିକୁ ଆଖିରେ ରଖି ସବୁ କାର୍ଯ୍ୟକ୍ରମ କରାଯାଏ। ଏବଂ ଆକୁ ଲ୍ୟାଣ୍ଡ କରିସାରିଲା ପରେ ଗୋଟେ ସ୍ପେଶାଲ ବେ ଅଛି ବା ଆଇସୋଲେଟେଡ ବେ କୁହାଯାଏ, ଯୋଉଟା କି ଏୟାରପୋର୍ଟର ଗୋଟେ ସାଇଡକୁ ଥାଏ, ଯୋଉଠିକି ଯଦି ବମ୍ ବ୍ଲାଷ୍ଟରେ ତା ଯେମିତି ଅଦର ପ୍ୟାସେଞ୍ଜର ବା ଅଦର ଏୟାରକ୍ରାଫ୍ଟକୁ କିଛି କ୍ଷତି ନ ପହଞ୍ଚେ, ସେଥିପାଇଁ ଗୋଟେ ଆଇସୋଲେଟ ବେ କୁ ନିଆଯାଏ ଏବଂ ଆଇସୋଲେଟେଡ ବେରେ ହିଁ ତାର ସବୁ ଇଏ ବମ୍ ସ୍କ୍ୱାଡ, ହଉ ବା ଯୋଉ ଅଛି ପ୍ରୋଟୋକଲ ଅନୁସାରେ ସେ ଜାହାଜକୁ ପୁରା ତନଖି ବା ଯାଞ୍ଚ କରାଯାଏ।
ତ କ୍ୟାପ୍ଟେନ ମହାପାତ୍ର, ଯାହା ଆପଣ କହିଲେ ଏବଂ ସେଇ ହିସାବରେ ଯଦି ଦେଖିବା, ସେ ଏସଓପି କୁ ପାଳନ କରାଯାଉଛି, ଦିଲ୍ଲୀକୁ ନିଆଯାଇଛି, ସେଠାରେ ଯାଞ୍ଚ କରାଯାଉଛି। ଅନେକ ସମୟରେ ଆମେ କହିପାରିବା ଇଏ ଗୋଟେ ପ୍ରକାରର ଫେକ୍ ଧମକ ଆସିଥାଏ। ସେ ସମୟରେ ଖାସ କରି ଯାତ୍ରୀମାନଙ୍କୁ କିଭଳି ଯେମିତି ସେମାନେ ପ୍ୟାନିକ ନ ହେବେ, କେମିତି ତାର ପ୍ରୋସିଜିଓରକୁ ଫଲୋ କରାଯାଏ? ଯାତ୍ରୀମାନଙ୍କୁ ପୁଣି ଯାହା କୁହାଯାଉଛି ଦିଲ୍ଲୀରେ ଆଣିକି ତାଙ୍କୁ ସମସ୍ତଙ୍କୁ ସୁରକ୍ଷିତ ଭାବେ ବାହାର କରାଯାଇଛି, କିଭଳି କରାଯାଏ ଏସବୁ ପ୍ରକ୍ରିୟା?
ସେଥିପାଇଁ ଆପଣଙ୍କର ପ୍ରତି ଏୟାରଲାଇନ୍ସର ଷ୍ଟାଣ୍ଡାର୍ଡ ଅପରେସନ ପ୍ରୋସିଜିଅର ବା ଏସଓପି ଅଛି, ତାଙ୍କର କେମିତି ତାକୁ ହ୍ୟାଣ୍ଡେଲ କରାଯିବ। ସାଧାରଣତଃ ଭାବେ ଦେଖାଯାଏ ଯେ ଏଇ କେସ୍ ମାନଙ୍କରେ ପାଇଲଟ ଲ୍ୟାଣ୍ଡ କଲା ପରେ ପ୍ୟାସେଞ୍ଜରଙ୍କୁ ଇଭାକୁଏଟ୍ କରାଯାଏ ଭେରି କ୍ୱିକଲି ଏବଂ ଇଭାକୁଏଟ୍ କରାଗଲା ପରେ ବା ପ୍ୟାସେଞ୍ଜର ମାନଙ୍କୁ ଇଭାକୁଏସନ ହେଇସାରିଲା ପରେ ବା ଏକ୍ଜିଟ୍ କରିସାରିଲା ପରେ ତାକୁ ତୁରନ୍ତ ଆଇସୋଲେଟେଡ ବେକୁ ନିଆଯାଏ, ଯୋଉଥିପାଇଁ କି ଆଗରୁ ପ୍ରିକସନାଲି ସବୁ ବମ୍ ସ୍କ୍ୱାଡ ମାନେ ରେଡି ଥାନ୍ତି ଏବଂ ସେଠି ତାକୁ ଯାଞ୍ଚ କରାଯାଏ।
ଓକେ କ୍ୟାପ୍ଟେନ ମହାପାତ୍ର, ନିଶ୍ଚିତ ଭାବେ ବୋମା ଧମକ ଯେତେବେଳେ ଆସୁଛି ୟାକୁ ତ ଗୁରୁତ୍ୱର ସହ ନେବାକୁ ପଡିବ, କିନ୍ତୁ ଯେଉଁଭଳି ଭାବରେ ବିମାନ ଭିତରକୁ ବୋମା ଯିବା, ଇଏ ନିଶ୍ଚିତ ଭାବେ ଯେତିକି ଆମେ କହିପାରିବା ଯୋଉ ସ୍ତରୀୟ ସୁରକ୍ଷା ବ୍ୟବସ୍ଥା ଥାଏ ଏୟାରପୋର୍ଟ ଗୁଡ଼ିକରେ, ଇଏ ନିଶ୍ଚିତ ଭାବେ ଅସମ୍ଭବ ଲାଗୁଥିଲେ ବି କାଳେ ରହିଯାଇଥାଇପାରେ, କାଳେ କିଏ ଏଭଳି ପ୍ଲାନ୍ କରିଥାଇପାରେ, ତାକୁ ନେଇକି ହିଁ ଗୁରୁତର ଭାବେ ଏଭଳି ଘଟଣାକୁ ନିଆଯାଏ, ଯାହା ଆଜି କରାଯାଇଛି ଏବଂ ଦିଲ୍ଲୀରେ ମଧ୍ୟ ଏ ବିମାନର ଯାଞ୍ଚ କରାଯାଉଛି। ବହୁତ ବହୁତ ଧନ୍ୟବାଦ କ୍ୟାପ୍ଟେନ ମହାପାତ୍ର ଅଧିକ ଆଲୋଚନା ପାଇଁ।